ଇଏ ବହୁତ ଲଙ୍ଗ ପିରିୟଡ଼। ଇଏ ଆକ୍ଚୁଆଲି ଏଠି ବସୁନଥିଲେ, ଆପଣଙ୍କର କେଦାରଗୌରୀ ଯୋଉ ମନ୍ଦିର ସେଇ ସାମ୍ନାରେ ସେ ବସୁଥିଲେ। ଇଏ ବହୁତ ପୁରୁଣା ଲୋକ। ଇଏ ଫାଉଣ୍ଡେସନ ସେ ଆପଣଙ୍କର 100% ୱିଦାଉଟ୍ ଆପଣଙ୍କର ଓନିଅନ୍, ଗାର୍ଲିକ୍ ଏସବୁ ଛାଡ଼ିକି ସେ କରୁଥିଲେ। ଏବଂ ତା ଦେହରେ ଲୋକାଲ କଷ୍ଟମର ଯେଉଁମାନେ ଜାଣିଗଲେଣି, ସେମାନେ ସମସ୍ତେ ଆସନ୍ତି, ୟାଙ୍କ ପାଖକୁ ଖାଆନ୍ତି। ଆଉ ୟାଙ୍କର ଟେକ୍ନିକ୍ ହେଲା ଏ କାଠରେ ଜାଳିକି ସେ ଦିଅନ୍ତି ଖାଇବାକୁ।
ପକୁଡି ଖାଉଥିବେ। ଆମେ ପକୁଡି ଜାଣିଛୁ, ଆଳୁ ପକୁଡି ଥାଏ, ପିଆଜ ପକୁଡି, ଇଏ ତ
ହଁ, ଯେତେବେଳେ ସିଜନରେ ଯୋଉଟା ଆଭେଲେବୁଲ ହେଲା, ସେଇ ପକୁଡ଼ିକି ସେ ପକେଇକି ଦିଅନ୍ତି।
ଆପଣ କଣ ସବୁବେଳେ ଆସନ୍ତି ଏଠି?
ହଁ, ତଥାପି ଏମିତି ଯେତେବେଳେ ମୁଁ ଯାଏ, ତାଙ୍କୁ ଦେଖିଲେ ଟିକେ ଚାଲି ଆସେ।
କଣ ମାନେ ଏଠି ଖାଇବାରେ କଣ ଖୁସି ଲାଗେ?
ନାଇଁ, ଆପଣଙ୍କର ନା, ଏଇଟା କମ୍ପେୟାର ଟୁ ଅଲଗା ଇଏରେ ଆପଣ ଏଠି ଯୋଉ ଚୁଲାରେ ଯୋଉ ପକୁଡ଼ିଟା ହଉଛି, ଆର ଟେଷ୍ଟ ଭିନ୍ନ ଟାଇପର।
କାଠ ଚୁଲିରେ ତ ଏମିତି ରହେ।
ହଁ। ବହୁତ ଟେଷ୍ଟ ଆଜ୍ଞା, ବହୁତ ଟେଷ୍ଟ।